ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଓଉ ଖଟାର ସହଜ ଆଉ ସରଳ ରେସିପି କହିବି, ଯେଉଁଥିରେ ଆପଣ ଅତି ସହଜରେ ତାକୁ ବନେଇ ଖାଇପାରିବେ। ଦେଖନ୍ତୁ, ତା ପାଇଁ ପ୍ରଥମେ ଆମେ ଓଉ ନେବା, ତାକୁ ଭଲରେ କାଟିଦେବା। ଦେଖନ୍ତୁ, ମୋତେ କାଟିବା ଜଣା ନାହିଁ, ସେଥିପାଇଁ ମୋ ଓଉର ସେପ୍ ଗୁଡ଼ା ଏଇଭଳି ହେଇଛି। ଆପଣ ତାକୁ ପ୍ରପର୍ ସେପ୍ ଦେଇପାରିବେ। ତାକୁ ପ୍ରଥମେ ଭଲସେ ଆମେ ୱାଶ୍ କରିଦେବା, କାରଣ ସେଇଟା ବହୁତ ଲାଳ ହେଇଯାଇଥାଏ କାଟିଲା ବେଳେ। ତାକୁ ଭଲରେ ପାଣିରେ ତାକୁ ଧୋଇକି ୱାଶ୍ କରିଦେବା। ତାପରେ ତାକୁ ସିଝେଇ ଦେବା ପ୍ରଥମେ। ସେଥିପାଇଁ ଆମେ ଗୋଟେ ପ୍ରେସର୍ ନେବା, ସେଥିରେ ଅଳ୍ପ ପାଣି ନେବା, ସେଥିରେ ଅଳ୍ପ ଲୁଣ, ଟିକେ ହଳଦୀ ପକାଇବା। ତାପରେ ଧୋଇକି ରଖିଥିବା ଓଉ ସେଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏବେ ତାକୁ କଭର୍ ଦେଇଦେବା। 4 ଟୁ 5 ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ଅପେକ୍ଷା କରିବା, କାରଣ ଆମର ଓଉଟା ଭଲସେ ସିଝିବା ଦରକାର। ତାପରେ ଆମେ ପ୍ରେସର୍ ଅଫ୍ କରିଦେଲେ। ଦେଖନ୍ତୁ, ଛାଣିକି ଆମେ ଓଉ ରଖିଦେବା, କାରଣ ପାଣି ଗୁଡ଼ାକ ଅଲଗା କରି ଫୋପାଡ଼ି ଦେବା ପାଣି। ତାପରେ ଅଲଗା ଗୋଟେ କଡ଼େଇ ନେବା, ସେଥିରେ ତେଲ ଆଉ ଫୁଟଣ ଲଙ୍କା ପକାଇବା। ଦେନ୍ ତାପରେ ଓଉ ଆଡ଼୍ କରିଦେବା। କେବେ ବି ଆଗ ଚିନି କିମ୍ବା ଗୁଡ଼ ଆଡ଼୍ କରିବେନି। ଯଦି ପାଗ ଖରାପ ହେଇଯାଏ ତ ଓଉ ଖଟା କେବେ ବି ଆପଣଙ୍କୁ ଟେଷ୍ଟ ଲାଗିବନି। ସେଥିପାଇଁ ଆମେ ସବୁ ପରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଚିନିରେ କରିଛି, ଆପଣ ଗୁଡ଼ରେ ବି କରିପାରିବେ, କିନ୍ତୁ ହଁ, ଆପଣମାନେ ଆପଣଙ୍କ ଅନୁସାରେ ଚିନି କିମ୍ବା ଗୁଡ଼ ୟୁଜ୍ କରିପାରିବେ। ଆପଣ ଅଧିକ ଖାଉଥିଲେ ଅଧିକ ଆଡ଼୍ କରିବେ। ଦେଖନ୍ତୁ, ମୋର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଧୀରେ ଧୀରେ କଲର୍ ଚେଞ୍ଜ ହେଇଯାଉଛି। ଏଥିରେ ଆମେ ପାଣି ଆଡ଼୍ କରିବା ଦରକାର ନାହିଁ, କାରଣ ଆମର ଓଉଟା ସିଝି ଯାଇଛି। ଦେଖନ୍ତୁ, ସେଇଟା ଟିକେ ଶୁଖିଲା ପାଇଁ ଅପେକ୍ଷା କରିବା। ଶୁଖିଲା ଟିକେ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।